ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ କେନ୍ଦ୍ରାପଡ଼ାର ବହୁଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଚିଠିରେ ସେ ଘଟଣା ସମ୍ପର୍କରେ ଟିକିନିଖି ବର୍ଣ୍ଣନା କରିବା ସହ ପ୍ରଧାନମନ୍ତ୍ରୀଙ୍କଠାରୁ ନ୍ୟାୟ ଚାହିଁଛନ୍ତି। ଅନ୍ୟପକ୍ଷରେ ଚାମେଲିଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଜିଲ୍ଲା ଯୁବ କଂଗ୍ରେସ। ମହାକାଳପଡ଼ା ବ୍ଲକ ପ୍ରଶାସନ ଓ ଚାମେଲିଙ୍କ ବିବାଦ ନେଇ ହାଇକୋର୍ଟରେ ମଧ୍ୟ ଦାୟର ହୋଇଛି ମାମଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଚାମେଲି। ଚିଠିରେ ଗୋଟି ଗୋଟି କରି ବଖାଣିଲେ ମନର ଦୁଃଖ ଓ ଯନ୍ତ୍ରଣା। ମହାକାଳପଡ଼ା ବିଡିଓ ଓ ପୋଲିସ ବିରୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ସହ ନ୍ୟାୟ ଭିକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ତିଖିଳି ସରପଞ୍ଚ ଚାମେଲି ଓଝା। କେବଳ ସେତିକି ନୁହେଁ, ମହାକାଳପଡ଼ାର କିଛି ଟାଣୁଆ ନେତା ଓ ଜନପ୍ରତିନିଧିଙ୍କ ନାଁ ମଧ୍ୟ ରହିଛି ସେହି ଚିଠିରେ। ତାଙ୍କ ପ୍ରତି ହୋଇଥିବା ବର୍ବର ବ୍ୟବହାର ସମ୍ପର୍କରେ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ତାଙ୍କୁ କିପରି ମିଛ ମାମଲାରେ ଫସାଇ କିଛି ରାଜନେତା ଗିରଫ କରାଇଛନ୍ତି, ଚିଠିରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚାମେଲି କହିଛନ୍ତି, ନିକଟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି, ତେଣୁ ତାଙ୍କୁ ଭେଟିବାର ଯୋଜନା କରିଛି। ଚାମେଲିଙ୍କୁ ଆଜି ରାଜ୍ୟ ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ ଜିଲ୍ଲା ହସ୍ପିଟାଲରେ ଭେଟିଥିଲେ। ସେ ଚାମେଲିଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ଏନେଇ କମିଶନକୁ ଅବଗତ କରିବେ ବୋଲି କହିଛନ୍ତି। ଘଟଣାରେ ସମ୍ପୃକ୍ତ କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ବୋଲି କମିଶନ ସଦସ୍ୟା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଗତକାଲି ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି ଲେଖିକି ମୋର ସମସ୍ୟା ଜଣେଇଛି କି ତା'ର ତଦନ୍ତ କରାଯାଇ ଯେଉଁମାନେ ଆସାମୀ ତାଙ୍କ ଏଗେନଷ୍ଟରେ, କି ପ୍ରଧାନମନ୍ତ୍ରୀ କେତେ ଦୂର ଆମ କଥା ଶୁଣୁଛନ୍ତି। ବାକି ଆମ ଚିଠିଟା ତ ରିସିଭ୍ କରିଦେଇଛନ୍ତି, ତ ବାକି ଦେଖିବା, ନହେଲେ ଓଡ଼ିଶା ଆସୁଛନ୍ତି 20 ତାରିଖ, ତ ନିଶ୍ଚିନ୍ତ ମୁଁ ଭେଟିବାକୁ ସେଦିନ ଟ୍ରାଏ କରିବି।
ଏ ସିଚୁଏସନର କ୍ରିଏଟର, ଏ ସିଚୁଏସନ ଯେଉଁମାନେ ଘଟଣା ଯେଉଁମାନେ ଦୋଷୀ, ସିଏ ଯିଏ କେଉଁ ନା ହଉ, ଯିଏ ରାଜନୈତିକ ବ୍ୟକ୍ତିତ୍ୱ ହେଇପାରନ୍ତି, ସେ ଜଣେ ସାଧାରଣ ଲୋକ ହେଇପାରନ୍ତି କିମ୍ବା ସରକାରୀ କର୍ମଚାରୀ ମଧ୍ୟ ହେଇପାରନ୍ତି, ଯିଏ ହଉନା କାହିଁକି, ଯିଏ ଦୋଷ କରିଛନ୍ତି ତାଙ୍କୁ ଆଇନର ପରିସରଭୁକ୍ତ କରାହେଇକି ଦଣ୍ଡିତ ହେବେ।
ଚାମେଲିଙ୍କୁ ନ୍ୟାୟ ଦାବିରେ ଆଜି ଜିଲ୍ଲା ଯୁବ କଂଗ୍ରେସର ଶତାଧିକ କର୍ମୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାମେଲିଙ୍କ ଗିରଫ ଓ ବିବାଦ ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଯୁବ କଂଗ୍ରେସ ଦାବି କରିଛି। ଜିଲ୍ଲାପାଳ କହିଛନ୍ତି, ଚାମେଲି ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ପ୍ରଶାସନିକ ତଦନ୍ତ ଆଗେଇବ। ଅନ୍ୟପଟେ ଚାମେଲି ବିବାଦ ଆଜି ହାଇକୋର୍ଟରେ ପହଞ୍ଚିଛି। ଚାମେଲି ଘଟଣାରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଏଭଳି ଏକ ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ମାର୍ଗଦର୍ଶିକା ଜାରି କରିବା ପାଇଁ ନିବେଦନ କରାଯାଇଛି। ବିବାଦ ସମୟର ସିସି କ୍ୟାମେରା ଫୁଟେଜ ସଂରକ୍ଷିତ ରଖିବା, ନ୍ୟାୟାଳୟଙ୍କ ନିକଟରେ ମେଡିକାଲ ରିପୋର୍ଟ ଦାଖଲ କରିବାକୁ ଏହି ଜନସ୍ୱାର୍ଥ ମାମଲାରେ ନିବେଦନ କରିଛନ୍ତି ଆବେଦନକାରୀ।
ଯୁବ କଂଗ୍ରେସ ଦାବି ରଖୁଛି, ଚାମେଲି ଭଉଣୀଙ୍କୁ ନ୍ୟାୟ ଦେବା ସହିତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ, ତାଙ୍କ ଭାଇଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଏବଂ କଲେକ୍ଟର, ଆଇଆଇସି, ବିଡିଓ ଏ ତିନି ଜଣ ଆଉ ବିଧାୟକ, ଏ ତିନି ଜଣଙ୍କର ଯୋଉ ଷଡଯନ୍ତ୍ର ମଧୁଚନ୍ଦ୍ରିକାକୁ ଏମାନଙ୍କୁ ପରିସରଭୁକ୍ତକୁ ଅଣାଯାଉ, ଯୁବ କଂଗ୍ରେସ ଦାବି ରଖୁଛି।
ପୋଲିସ ତରଫରୁ ତାର ତଦନ୍ତ ଏସପିଙ୍କ ଦ୍ୱାରା କରାଯାଉଛି ଏବଂ ଆମର ବି ଗୋଟେ ଆଡମିନିଷ୍ଟ୍ରେଟିଭ ଟିମ୍ ଗଠନ କରିଛୁ ଏବଂ ସିଡିଓ ଆଉ ଏଡିଏମ୍ ତାର ଇନଭେଷ୍ଟିଗେସନ କରିବେ। କାର୍ଯ୍ୟକ୍ରମ ଅଛି, ଇନଭେଷ୍ଟିଗେସନ କରିବେ। ସେ ତାଙ୍କର ହସ୍ପିଟାଲରେ ଅବିକା ଯେହେତୁ ଅଛନ୍ତି, ସେ ତାଙ୍କର ଘରକୁ ଗଲା ପରେ ତାର ଇନଭେଷ୍ଟିଗେସନ କରିବେ।
ଯେହେତୁ ବିଡ଼ିଓଙ୍କ ଅଫିସରେ ମିସବିହେଭଟା ହେଇଛି, ତ ତାଙ୍କ ଅଫିସରେ ଯେଉଁ ପିରିୟଡ଼ରେ ମିସବିହେଭ ହେଇଛି, ତ ସିସିଟିଭି ସର୍ଭେଲାନ୍ସ ଭିତରେ ବିଡ଼ିଓଙ୍କ ଅଫିସଟା ଅଛି, ତ ସିସିଟିଭି ଫୁଟେଜଟା ନିହାତି ପ୍ରିଜର୍ଭ ହେବା ଦରକାର ହେଲା। ସେଠୁ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ଘଟଣା ସେଦିନ ଘଟିଥିଲା। ସେକେଣ୍ଡ କଥା ହେଲା ମେଡ଼ିକାଲ ରିପୋର୍ଟ, ଯେଉଁ ଇଞ୍ଜୁର୍ଡ ପର୍ସନ୍ସ ମାନେ ଅଛନ୍ତି ହେଲା, ତାଙ୍କର ମେଡ଼ିକାଲ ରିପୋର୍ଟଟା ନିହାତି ଜାଣିବା ଦରକାର, କାହିଁକି।
ଆଜି ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚାମେଲିଙ୍କୁ ଭେଟି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଚାମେଲି ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଆଶା କରିଛନ୍ତି ଡାକ୍ତରୀ ଟିମ୍। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି ଓ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।